ମାନିନିଅ, ମାନିନିଅ, ମାନିନିଅ। ନବୀନ ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ପେଟ୍ରୋଲ, ଡ଼ିଜେଲ ଓ ରନ୍ଧନ ଗ୍ୟାସ ସିଲିଣ୍ଡର ଦର ବୃଦ୍ଧିକୁ ନେଇ ଜିଲ୍ଲା କଂଗ୍ରେସର ଧାରଣା ସହ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ ଆଜି ସହର ମଧ୍ୟରେ ଥିବା ସମସ୍ତ ପେଟ୍ରୋଲ ଡ଼ିଜେଲ ପମ୍ପ ଗୁଡ଼ିକରେ ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ମିଳିତ ଉଦ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯେଉଁଥିରେ ଦିନକୁ ଦିନ ପେଟ୍ରୋଲ, ଡ଼ିଜେଲ ଓ ରନ୍ଧନ ଗ୍ୟାସ ଦର ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଉଭୟ ସରକାର ବୈମାତୃକ ମନୋଭାବ ରଖି ପ୍ରତ୍ୟକ୍ଷଦର୍ଶୀ କେବଳ ସାଜିଛନ୍ତି। ଅନ୍ୟପଟେ ମହାମାରୀ କରୋନା ଭାଇରସର ଲକଡାଉନ, ସଟଡାଉନ ଯୋଗୁଁ ଲୋକଙ୍କ ସମସ୍ତ ବ୍ୟବସାୟ ଧୂଳିସାତ ହୋଇଯାଇଛି ଓ ଜୀବନ ଜୀବିକା ସତେ ଯେମିତି ଠପ୍ ହୋଇଯାଇଛି। ଏଭଳି ପରିସ୍ଥିତିରେ ଉଭୟ ସରକାର ପେଟ୍ରୋଲ, ଡ଼ିଜେଲ, ରନ୍ଧନ ଗ୍ୟାସ ଦର ବଢ଼ାଇବାରେ ମୁଖ୍ୟ ଭୂମିକା ନିର୍ବାହ କରି ସାଧାରଣ ଜନତାଙ୍କୁ ଲୁଣ୍ଠନ କରିବାର ବ୍ୟସ୍ତ ବହୁଳତା ଦେଖାଉଛନ୍ତି ଏବଂ ଶୋଷଣ ପ୍ରକ୍ରିୟା ମଧ୍ୟ ଜାରି ରଖିଛନ୍ତି, ଯାହା ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଓ ତାର ସମସ୍ତ ଶାଖା ବରଦାସ୍ତ କରିବ ନାହିଁ ବୋଲି ମତ ରଖିଛି। ଯାହାକୁ ନେଇ ଆଜି ବଲାଙ୍ଗୀର ସହର ମଧ୍ୟରେ ଥିବା ସମସ୍ତ ପେଟ୍ରୋଲ, ଡ଼ିଜେଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି ହାରକୁ ପ୍ରତିବାଦ କରିବା ସହ ଆନ୍ଦୋଳନକୁ ଓହ୍ଲାଇଛି।
ଆମର ମୁଖ୍ୟତଃ ଦାବି ରହିଛେ ଯେ ପେଟ୍ରୋଲ, ଡ଼ିଜେଲ ଆଉ ରନ୍ଧନ ଗ୍ୟାସର ଯେନ୍ ମାନେ କରୋନା ସମୟରେ, ଏନ୍ତା ପେଣ୍ଡେମିକ୍ ସମୟରେ ଯେନ୍ ହିସାବରେ ରେଟ୍ ବଢ଼ୁଛେ, ପେଟ୍ରୋଲ ଦାମ 100 ଛୁଇଁଲାନ, ଡ଼ିଜେଲ ଦାମ 95 ଛୁଇଁଲାନ, ରନ୍ଧନର ଗ୍ୟାସ୍ ମାନେ ତାର ଉପରେ ଯେନ୍ ଉପରେ ରେଟ୍ ବଢ଼ୁଛେ, ସେଟାକେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକି ପ୍ରତ୍ୟାହାର କରବେ, ସେଟା ଆମର ମୁଖ୍ୟତଃ ଦାବି ରହିଛେ।
ନହେଲେ ଆଗାମୀ ଦିନେ କାଣା ଆପଣଙ୍କର?
ଯଦି ଆମର ଆଜି ଯେନ୍ ଦାବି କରୁଛୁ ଆମେ, ଏଇଟା ଯଦି ସରକାର ଅଣଦେଖା କରବେ, ତାହେଲେ ନିଶ୍ଚିତ ଭାବରେ ଯୁବ କଂଗ୍ରେସ ଆଗାମୀ ଦିନରେ ରାସ୍ତାକେ ଓହ୍ଲାବା ଆର୍ ଏଇ ଆନ୍ଦୋଳନକେ ବ୍ୟାପକ କରବା।
ଆଗାମୀ ଦିନରେ ଯଦି ଉଭୟ ସରକାର ଏଭଳି ରଣନୀତି ପ୍ରସ୍ତୁତ କରନ୍ତି ଏବଂ ଦରଦାମ ହ୍ରାସ ଉପରେ ରୋକ ନ ଲଗାନ୍ତି, ତେବେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବା ସହ ପରିସ୍ଥିତି ଭୟାବହ ହେବ ବୋଲି, ଯାହା ଉଭୟ ସରକାର ଦାୟୀ ହେବେ ବୋଲି କଂଗ୍ରେସ ଜିଲ୍ଲା ସଭାପତି, ନଗର ସଭାପତି ଏବଂ କଂଗ୍ରେସ ଛାତ୍ର ସଭାପତି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସହର ମଧ୍ୟରେ ଥିବା ବିଭିନ୍ନ ସ୍ଥାନ ମଧ୍ୟରେ ଲାଗିଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ରକୁ ଚିରିବା ସହ ତାଙ୍କ ଫଟୋଚିତ୍ରରେ କାଳି ବୋଳି ଅସମ୍ମାନ ପ୍ରଦର୍ଶନ କରିଥିଲେ।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେନ୍ ମିଶିକରି ଜଣେ ମାମୁଁ ଆଉ ଜଣେ ମାଇଁ ହେଇଛନ୍ ଆଉ ଜନତାକେ ଲୁଟୁଛନ୍, ତାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ଆଜି ପେଟ୍ରୋଲ ପମ୍ପ ମାନକେ ଧାରଣା ଦେଇଛି।
ତ କାଣା ରହିଛି ତମ ଦରଦାମ କି କାଣା ଦାବି ରଖିବେ?
ଡିଜେଲର ଦରଦାମ ବୃଦ୍ଧି, ପେଟ୍ରୋଲର ଦରଦାମ ବୃଦ୍ଧି, ଗ୍ୟାସର ଦରଦାମ ବୃଦ୍ଧି, ତାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ରାସ୍ତାକେ ଓହ୍ଲେଇକରି ପେଟ୍ରୋଲ ଟାଙ୍କି ମାନକେ ଧାରଣା ଦେଇଛେ। ଯଦି ତାର ଦରଦାମ କମ୍ ନାଇଁ କରେ, ଆଗାମୀ ଦିନରେ ରାସ୍ତାରେ ଲଢ଼େଇ ହେବା, ତାର ଯାହା ପରିଣାମ ହେବା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦାୟୀ ହେବେ।
ତେବେ ଆଜିର ଏହି ଆନ୍ଦୋଳନରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସାମିଲ ଥିବାବେଳେ ପରିସ୍ଥିତି ଅଣାୟତ୍ତ ରହିଥିବା ନଜରକୁ ଆସିଛି। ସେପଟେ କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ପୋଲିସ ପ୍ରଶାସନର କଡ଼ାକଡ଼ି ପଦକ୍ଷେପ ଜାରି ରହିଥିବା ପରିଲକ୍ଷିତ ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।